ଆମେ ପ୍ରଥମେ ଯେତେବେଳେ ଆସିଥିଲୁ ସ୍କୁଲର ଗୋଟେ ଗୁଣାତ୍ମକ ଶିକ୍ଷା ପାଇଁ ଆସିଥିଲୁ ଆମେ, ଯେ କି ଏ ସ୍କୁଲ ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥାଇ ତାକୁ ତା ରୂପକୁ ଦେଖି ଆମେ ସବୁ ଆଡ଼ମିସନ୍ କରିଥିଲୁ। କିନ୍ତୁ ତା ଭିତରକୁ ଗଲା ପରେ ଦେଖିଲୁ ଯେ ଏଠାରେ ହେଉଛି ଗୁଣାତ୍ମକ ଶିକ୍ଷା ନାହିଁ। ତତ୍ସହିତ ଯେ କି ଏତେ ଫିସ୍ ଡିମାଣ୍ଡ କରୁଛନ୍ତି ଯେ ଯେଉଁଟାକି ଗୋଟେ ସାଧାରଣ ଲୋକ ଦେବା ପାଇଁ ସକ୍ଷମ ନୁହେଁ। ସେଥିପାଇଁ ଆଜିର ଏ ଶାନ୍ତିପୂର୍ଣ୍ଣ ଗଣଧାରଣା। ଆମେ ଚାହୁଁଛୁ କି ଟ୍ରେଣ୍ଡ ଶିକ୍ଷକ ନିଯୁକ୍ତି ହୁଅନ୍ତୁ, ପ୍ଲସ୍ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉ। ତତ୍ସହିତ ଯେଉଁ ବଢ଼େଇଛନ୍ତି ତାଙ୍କ ଫିସ୍, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି ଯେ କି ଗୋଟେ କ୍ଲାସ୍ 7 କି 6, ମୁଁ କହିପାରୁନି ଠିକ୍ସେ, ଯେ କି ତାଙ୍କର ଯେତିକି ପଇସା ସେ ଦେଉଥିଲେ, ତାଠାରୁ 1000 ଟଙ୍କା ଅଧିକ ନେଉଛନ୍ତି କ୍ଲାସ୍ ସେଭେନ୍ଥରେ। ତେଣୁ କେତେ ପରସେଣ୍ଟ ବଢ଼ିଲା, ଆପଣମାନେ ନିର୍ଣ୍ଣୟ କରନ୍ତୁ। ତେଣୁ ଆମେ ଚାହୁଁଛୁ ଗୁଣାତ୍ମକ ଶିକ୍ଷକ ସହିତ ଶିକ୍ଷା ସହିତ ବର୍ତ୍ତମାନ ଫିସ୍ କମାଯାଉ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମେ 4 ଦିନ ଆଗରୁ ଆସିଥିଲୁ, ଦେଇଥିଲୁ ମେମୋରାଣ୍ଡମ୍ ଦେଇଥିଲୁ, ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଦେଇଥିଲୁ। ପ୍ରିନ୍ସିପାଲ ସାର୍ ଅକ୍ଷମତା ପ୍ରକାଶ କଲେ। ତା ସହିତ ଡାଇରେକ୍ଟର ସାର୍ଙ୍କୁ ଆମେ ଦେଇଥିଲୁ, ମୁନା ବାବୁ ଯିଏ କହୁଛନ୍ତି, ତାଙ୍କୁ ବି ଆମେ ଦେଇଥିଲୁ ମେମୋରାଣ୍ଡମ୍ ଦେଇଥିଲୁ। ସେ କହିଥିଲେ ଯେ କି ମୁଁ ବୁଝିକିରି କହିବି। ସେ ବୁଝିକି କହିଲେ ନାହିଁ। ତାକୁ ବି କହିଦେଇ ଆସିଛୁ, ଯଦି 2 ତାରିଖ ପୂର୍ବରୁ ଆପଣ ଯଦି ଆମ ସହିତ କିଛି ନ ବୁଝନ୍ତି, ତାହେଲେ ଆମେ ଗଣଧାରଣା ଦେବୁ ଏବଂ ଚେୟାରମ୍ୟାନ୍ ଆସିଲା ପର୍ଯ୍ୟନ୍ତ ଏଠି ଗଣଧାରଣା ଦେବୁ। ପୂର୍ବରୁ ଆଲୋଚନା ହେଇଥିଲା, କିନ୍ତୁ ସେ ପ୍ରିନ୍ସିପାଲ ଅକ୍ଷମତା ପ୍ରକାଶ କରିଥିଲେ। ଡାଇରେକ୍ଟର ବାବୁ କହିଥିଲେ, ମୁଁ ଚେୟାରମ୍ୟାନ୍ ସହିତ ଆଲୋଚନା କରି କହିବି, ଜଣାଇବି। ତେଣୁ ସେ କିଛି ଏପର୍ଯ୍ୟନ୍ତ ଜଣାଇଲେ ନାହିଁ।
ସ୍କୁଲ ହେବାଠାରୁ ମୋର ପାଞ୍ଚଟି ପିଲା ଏ ସ୍କୁଲରେ ପଢ଼ୁଛନ୍ତି। ଏହି ଉଦ୍ଦେଶ୍ୟରେ ପଢ଼ିଥିଲି, ଯେହେତୁ ଇଂଲିଶ ମିଡ଼ିୟମ ସ୍କୁଲ ଗ୍ରାମାଞ୍ଚଳ ଖୋଲୁଛି, ବାହାରେ ଯାଇ ପଢ଼ିବା ସମ୍ଭବ ନୁହେଁ, ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଖୋଲିଥିଲୁ। କିନ୍ତୁ ଆମକୁ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଇଂଲିଶ ମିଡ଼ିୟମ ସ୍କୁଲ ବାହାର ଟିଚର ଆସିବେ, ଭଲ ମାନ ବୃଦ୍ଧି ଦିଆଯିବ, ଆପଣଙ୍କର ମାନେ ଲୋକାଲିଟି ହିସାବରେ ଫିସ୍ ମଧ୍ୟ ବହୁତ କମ୍ ନିଆଯିବ। ଏହି ପ୍ରତିଶ୍ରୁତି ବଳରେ ଆମେ ପାଞ୍ଚ ପାଞ୍ଚଟି ପିଲା ଏଇ ଅଞ୍ଚଳରେ ମୁଁ ପଢ଼ଉଛି। କିନ୍ତୁ ଦୀର୍ଘ 13 ବର୍ଷ ହେଇଗଲାଣି, ଆମେ ପ୍ରତିବର୍ଷ ଶିକାର ହେଉଛୁ ତାଙ୍କର 10%ରୁ 15%, 20% ପର୍ଯ୍ୟନ୍ତ ତାଙ୍କର ଫିସ୍ ବୃଦ୍ଧି କରୁଛନ୍ତି। ଏ ଲୋକାଲ ଟିଚରଙ୍କୁ ନେଇକି ପାଠ ପଢ଼ାଉଛନ୍ତି, ଯେଉଁମାନଙ୍କର ଗୋଟେ ଟ୍ରେଣ୍ଡ ଟିଚର ଏ ଜାଗାରେ ନାହାନ୍ତି। ତାଙ୍କ ସହିତ ଯେତେ ଥର ଆଲୋଚନା କଲେ ମଧ୍ୟ ସିଏ ପ୍ରତିବର୍ଷ ଆମକୁ ଗୋଟେ ଭଣ୍ଡାମି କରିକି ପିଲାର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ବାଧ୍ୟ ହେଉଛୁ ଏ ଜାଗାରେ ପାଠ ପଢ଼ାଇବା ପାଇଁ। ଆଜି ଚରମ ସୀମା ବଢ଼ିଗଲା। ଦୀର୍ଘ 5 ଦିନ ହେଲାଣି ଆମେ ଚେୟାରମ୍ୟାନ୍ ସହିତ କଥା ହେବା ପାଇଁ ଚାହୁଁଛୁ। ଚେୟାରମ୍ୟାନ୍ ତାଙ୍କର ଡାଇରେକ୍ଟର କହୁଛନ୍ତି ଚେୟାରମ୍ୟାନଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନାହିଁ। ଆମେ ବାଧ୍ୟ ହେଇକି ଆଜି ସ୍କୁଲ ଖୋଲୁଛି। ମୋ ପିଲା ଆଜି ପ୍ରଥମ ପାଠ ପଢ଼ିଥାନ୍ତା, କିନ୍ତୁ ଆଜି ସେମାନେ କୌଣସି ଫାଇନାଲ୍ ନ କରିବାରୁ ଆମେ ଅଭିଭାବକମାନେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆଶା ରଖୁଛୁ ସ୍କୁଲ କର୍ତ୍ତୃପକ୍ଷ ଆମର ଯାହା ପିଲାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଯାହା ଡିମାଣ୍ଡ ଅଛି ତାକୁ ମାନି ନିଅନ୍ତୁ। ସେମାନଙ୍କର ପ୍ରଥମ ଫେଜ୍ରେ ସେ ଜାଗାରେ ଯେଉଁଠି ଆମେ ବସିବାକୁ ଚାହୁଁଥିଲୁ, ସେଠି ମୋଟରସାଇକେଲ ରଖିଦେଲେ। ସାମ୍ନାରେ ଆମେ ଚାହୁଁଥିଲୁ ଡାଇରେକ୍ଟର ପ୍ରିନ୍ସିପାଲ ଆସନ୍ତୁ, ସେ ଗେଟ୍ ବନ୍ଦ କରିଦେଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଏବେ ନୁହଁ, ଯେବେ ବି ହେଉଛି ଲୋକାଲରେ କିଛି ମାନେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଡାକି ଆଣିକି ଆମମାନଙ୍କର କାର୍ଯ୍ୟକୁ ଭଣ୍ଡୁର କରିବା, ଇଏ ହେଉଛି ତାଙ୍କର ବିଗତ ଦିନରେ ମଧ୍ୟ ଲକ୍ଷ୍ୟ। ଆଜି ମଧ୍ୟ ସେୟା ଅନୁଭବ କରି ଆମେ ସମସ୍ତେ ଏଇ ଜାଗାରେ ବସିଛୁ। ନା, ଆଜି ତ କେହି ଆସିନାହାନ୍ତି, କିନ୍ତୁ ଆମେ ଯାହା ପ୍ରଭାବଶାଳୀ ନହେଲେ ବି ସେ ପ୍ରଭାବଶାଳୀ ବ୍ୟକ୍ତି ଅକ୍ଷମତା ମୁଁ ଭାବୁଛି ବୋଧେ ପ୍ରକାଶ କରିଥିବେ, ସେଥିପାଇଁ ଆଜି ପ୍ରଶାସନର ସେ ସାହାଯ୍ୟ ନେଇଛନ୍ତି। ମାନେ ଭଦ୍ରକରେ ଆଜ୍ଞା ସେ ଜଣେ ବିଜନେସମ୍ୟାନ୍, ଏଠି ସେ ବିଜନେସ୍ କରିବା ପର୍ପଜରେ ଆସିଥିଲେ। ଆମେ ଜାଣିନଥିଲୁ ସିଏ ତାଙ୍କର ଅନ୍ତର୍ନିହିତଟା ଥିଲା ଏଠି ବେପାର। ଆମେ ଭାବୁଥିଲେ ଶିକ୍ଷା ଗୋଟେ ମହତ ଉଦ୍ଦେଶ୍ୟରେ ସେଠି କରିଛନ୍ତି, କିନ୍ତୁ ତାହା ଧୀରେ ଧୀରେ ଆମେ ଜାଣୁଛୁ ତାଙ୍କ ଲୁକାୟିତ ଯାହା ଥିଲା ଏଠି ବେପାର କରିବା, ସେ ବେପାର ଉଦ୍ଦେଶ୍ୟରେ ସେଠି କରୁଛନ୍ତି।